ଆଇନଜୀବୀଙ୍କୁ ଗୋଡ଼େଇ ଗୋଡ଼େଇ ମରଣାନ୍ତକ ଆକ୍ରମଣ କରାଯାଇଛି। ରିକ୍ସା ଚାଳକ ଆକ୍ରମଣରେ ଆଇନଜୀବୀ ଗୁରୁତର ହୋଇଛନ୍ତି। ଟାଉନ ଥାନା ଅନ୍ତର୍ଗତ ଦୋଳମଣ୍ଡପ ସାହିରେ ଏମିତି ଗୋଟେ ଘଟଣା ଘଟିଛି। ଗୁରୁତର ଆଇନଜୀବୀଙ୍କୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆଇନଜୀବୀ ହେଉଛନ୍ତି ରଘୁନାଥ ପଟ୍ଟନାୟକ। ତାଙ୍କର ମୁଣ୍ଡ, ମୁହଁ, ଛାତିରେ ଗଭୀର ଆଘାତ ଲାଗିଛି। ଆକ୍ରମଣକାରୀ ରିକ୍ସା ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ହସ୍ପିଟାଲକୁ ଯାଇ ତଦନ୍ତ କରିଥିବା ବେଳେ ରିକ୍ସା ଚାଳକଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୁରୀରେ ଆଇନଜୀବୀଙ୍କୁ ଗୋଡ଼େଇ ଗୋଡ଼େଇ ମରଣାତ୍ମକ ଆକ୍ରମଣ ଘଟଣା। ରିକ୍ସା ଚାଳକ ଆକ୍ରମଣରେ ଆଇନଜୀବୀ ଗୁରୁତର ହୋଇଛନ୍ତି। କିନ୍ତୁ କାହିଁକି ରିକ୍ସା ଚାଳକ ଜଣକ ଏଭଳି ଆକ୍ରମଣ କରିଛନ୍ତି, କ'ଣ ଏହା ପଛରେ ଉଦ୍ଦେଶ୍ୟ ରହିଛି, ତାକୁ ନିଶ୍ଚିତ ଭାବରେ ତଦନ୍ତର ପରିସରଭୁକ୍ତ କରିବାର ଆବଶ୍ୟକତା ରହୁଛି। ଟାଉନ ଥାନା ଅନ୍ତର୍ଗତ ଦୋଳମଣ୍ଡପ ସାହିରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଆଇନଜୀବୀଙ୍କୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆଇନଜୀବୀ ହେଉଛନ୍ତି ରଘୁନାଥ ପଟ୍ଟନାୟକ। ତାଙ୍କର ମୁଣ୍ଡ, ମୁହଁ ଏବଂ ଛାତିରେ ଗଭୀର ଆଘାତ ଲାଗିଛି। ଆକ୍ରମଣକାରୀ ରିକ୍ସା ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ହସ୍ପିଟାଲକୁ ଯାଇଛି, ତଦନ୍ତ ଚଳାଇବା ଆରମ୍ଭ କରିଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ରିକ୍ସା ଚାଳକ ଆକ୍ରମଣ କରିଛି ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ପୁରୀ ଦୋଳମଣ୍ଡପ ସାହିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। କ'ଣ କାରଣ ରହିଛି, କାହିଁକି ଏମିତି ଗୋଟେ ଘଟଣା ଘଟିଛି, ଏ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ପ୍ରକୃତରେ କ'ଣ ଘଟଣା, କାହିଁକି ଏମିତି ଗୋଟେ ଘଟଣା ଘଟିଛି?
ଦେଖନ୍ତୁ ମନିକା, ଗତକାଲି ରାତିରେ ଯେତେବେଳେ ରିକ୍ସା ଚାଳକ ଜଣକ ରିକ୍ସା ନେଇ ଦୋଳମଣ୍ଡପ ସାହିପଟେ ଯାଉଥିଲେ, ସେହି ସମୟରେ ଆଇନଜୀବୀ ଯିଏ ରହିଛନ୍ତି ରଘୁନାଥ ପଟ୍ଟନାୟକ, ସିଏ ମଧ୍ୟ ଚାଲି ଚାଲିକା ସେଇ ରାସ୍ତା ଦେଇ ଯାଉଥିଲେ। ସେହି ସମୟରେ ରିକ୍ସା ଚାଳକର ହ୍ୟାଣ୍ଡେଲ ରଘୁନାଥ ପଟ୍ଟନାୟକର ହାତରେ ବାଜିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ଆଇନଜୀବୀ ରହିଛନ୍ତି ସେ ରିକ୍ସା ଚାଳକଙ୍କୁ ଏକ ହୋଟେଲ ଭିତରକୁ ନେଇଥିଲେ ଏବଂ ଉଭୟଙ୍କ ଭିତରେ ହାତାହାତି ପରିସ୍ଥିତି ଉପୁଜିଥିଲା ଏବଂ ଧସ୍ତାଧସ୍ତି ହୋଇଥିଲେ ଏବଂ ସେଇଠି ମଧ୍ୟ ମାରପିଟ ହୋଇଥିଲେ। ଫଳରେ ରିକ୍ସା ଚାଳକ ଆଇନଜୀବୀ ଯେତେବେଳେ ଏକ ଶକ୍ତ ଧକ୍କା ଦେଇଥିଲେ, ଆଇନଜୀବୀ ଜଣକ ଏକ ଶୋ କେସ୍ରେ, କାଚର ଶୋ କେସ୍ ଯେଉଁ ରହିଛି ସେଥିରେ ଯାଇକି ମାଡ଼ ହୋଇଥିଲେ ଏବଂ ତାଙ୍କର ମୁଣ୍ଡ, ମୁହଁ ଏବଂ ଛାତିରେ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ରିକ୍ସା ଚାଳକ ମଧ୍ୟ ତାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଏବଂ ଆଇନଜୀବୀ ଜଣକ ରିକ୍ସାରେ ଆସିକି ବସିଥିଲେ। ତେବେ ଇଏ ପ୍ରାଥମିକ ତଦନ୍ତରୁ ଯାହା ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଆଇନଜୀବୀ ଯିଏ ରହିଛନ୍ତି ତାଙ୍କ ଭାଇ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କର ଭାଇ ଅର୍ଥାତ୍ ଆଇନଜୀବୀକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ରିକ୍ସା ଚାଳକ। ରିକ୍ସା ଚାଳକ ଜଣକ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତେବେ ରଘୁନାଥ ପଟ୍ଟନାୟକ ଯିଏ ଆଇନଜୀବୀ ରହିଛନ୍ତି, ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଏବେ ଚିକିତ୍ସା ଜାରି ରହିଛି, ତାଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି। କିନ୍ତୁ ଆପଣ ଦେଖନ୍ତୁ, ସାମାନ୍ୟ କଥାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିବା ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ସାମାନ୍ୟ କଥା ଆମେ କହିପାରିବା ଯେ ଟିକେ ଟିକେ କଥାରେ ଏଠି ହାତ ଉଠା ଉଠି, ଧସ୍ତାଧସ୍ତି, ମାରପିଟ, ତା ସହିତ ମାରଣାସ୍ତ୍ରରେ ଆକ୍ରମଣ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ କହିପାରିବା, ଯାହାଫଳରେ ପର୍ଯ୍ୟଟକ ଏବଂ ସେ ଅଞ୍ଚଳ ବାସିନ୍ଦା, ତା ସହିତ ଯେଉଁ ଯାତ୍ରୀମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଭୟଭୀତ ହୋଇପଡୁଛନ୍ତି। ତେଣୁ ଆମେ କହିପାରିବା ଯେ ପୁରୀରେ ଗୋଟେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଆପଣ ଦେଖନ୍ତୁ, ଗତ କିଛି ଦିନ ଭିତରେ ଆମେ ଯଦି କହିବା, କେତେବେଳେ ଛାତ୍ରଛାତ୍ର ମଧ୍ୟରେ ଗଣ୍ଡଗୋଳ ଘଟୁଛି, ହଣାକଟା ହେଉଛନ୍ତି, କେତେବେଳେ ମର୍ଡର ମଧ୍ୟ ହେଉଛି, କେତେବେଳେ ଘରୁ ଚୋରି ହେଉଛି, ଲୁଟପାଟ ହେଉଛି। ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ଦୋଳମଣ୍ଡପ ସାହିରେ ଯେଉଁ ଘଟଣା ଘଟିଛି, ଆଇନଜୀବୀ ରଘୁନାଥ ପଟ୍ଟନାୟକ ସନ୍ଧ୍ୟା ସମୟରେ ଯେତେବେଳେ ରାତି ସମୟରେ ସେ ଦୋଳମଣ୍ଡପ ସାହିପଟେ ଯାଉଥିଲେ, ରିକ୍ସା ଚାଳକ ରିକ୍ସା ନେଇକି ଆସୁଥିଲେ ସେଇବାଟେ, ଯେହେତୁ ଅଣଓସାରିଆ ରାସ୍ତା ରହିଛି, ସେ ରାସ୍ତାରେ ଯାତାୟାତ କରିବା ମଧ୍ୟ ବହୁତ ମୁସ୍କିଲ ହୋଇପଡୁଛି। ଅନ୍ୟପଟେ ଉଭୟ ପାର୍ଶ୍ୱରେ ରାସ୍ତା ଆମେ କହିପାରିବା, ସେ ଅଣଓଳିଆ ରାସ୍ତାରେ ଯେତେବେଳେ ପାଖାପାଖି ଆମେ କହିପାରିବା ଯେଉଁ ଉଠା ବ୍ୟବସାୟୀମାନେ ଅଛନ୍ତି ସେମାନେ ନିଜର ପସରା ଖୋଲୁଛନ୍ତି, ତେଣୁ ପର୍ଯ୍ୟଟକ କୁହନ୍ତୁ, ଯାତ୍ରୀ କୁହନ୍ତୁ ଏବଂ ରିକ୍ସା ଚାଳକ କୁହନ୍ତୁ ଏବଂ ଚଲାବୁଲା କରିବା ସମୟରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ବିଭିନ୍ନ ସମୟରେ ମଧ୍ୟ ଉଠା ଦୋକାନୀକୁ ଉଠାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଘଟୁଛି ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତାରେ ପଡ଼ିଯାଉଛନ୍ତି। ଗତକାଲିର ଘଟଣା ଯଦି କହିବା, ଯେଉଁଠି ଆଇନଜୀବୀ ନିଜେ ସୁରକ୍ଷିତ ରହୁନାହାନ୍ତି, ଯେଉଁଠି ରିକ୍ସା ଚାଳକ ଏମିତି ଆକ୍ରମଣ କରୁଛି ଏବଂ ସାମାନ୍ୟ କଥାକୁ କେନ୍ଦ୍ର କରି ଏମାନେ ହାତାହାତି ହେଉଛନ୍ତି, କୋଉଠି ନା କୋଉଠି ପୁରୀ ପୋଲିସକୁ ଏମାନଙ୍କର ଭୟ ନେଇ ପୁରୀର ଯେଉଁ ଆଇନଜୀବୀ ରହିଛନ୍ତି ସେମାନେ ମଧ୍ୟ କହିପାରିବା ତାଙ୍କର ମଧ୍ୟ ସାମାନ୍ୟ ଭୁଲ ରହୁଛି। କାରଣ ଯେତେବେଳେ ରିକ୍ସା ଚାଳକର ଯଦି ହ୍ୟାଣ୍ଡେଲ ବାଜିଲା ତାହେଲେ କଥାବାର୍ତ୍ତାରେ ତାହା ସମାଧାନ ହୋଇପାରିଥାନ୍ତା, କିନ୍ତୁ ସେଇ ସାମାନ୍ୟ କଥାକୁ ନେଇକି ବଚସା ହେବା, ଧସ୍ତାଧସ୍ତି ହେବା।
ଏଇଠୁ ଚନ୍ଦ୍ରଶେଖର ଅନୁମାନ କରାଯାଇ ପାରିବ ପର୍ଯ୍ୟଟନସ୍ଥଳୀ ପୁରୀରେ ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଯାତାୟାତ କରନ୍ତି, ସେ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିଶୃଙ୍ଖଳିତ ହେଉଛି ଏବଂ ତାର ଗୋଟିଏ ପରେ ଗୋଟିଏ ଚିତ୍ର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ସାମାନ୍ୟ କଥା କଟାକଟିକୁ କେନ୍ଦ୍ର କରି ଜଣେ ଆଇନଜୀବୀଙ୍କୁ ଜଣେ ରିକ୍ସା ଚାଳକ ହାତାହାତି କରିବା, ଗୁଣ୍ଡାଗର୍ଦ୍ଦି କରିବା ତାର ଜ୍ୱଳନ୍ତ ଉଦାହରଣ। ଧନ୍ୟବାଦ ଆମ ସୂଚନା ପାଇଁ ଚନ୍ଦ୍ରଶେଖର ପାତ୍ର। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।